ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ରୁଚି ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିସ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ତ ଆମ ଘରୁ ଆସିଛନ୍ତି ମୋ ଭଉଣୀ ଭାଇମାନେ ମୋ ପୁଅର ପ୍ରଥମାଷ୍ଟମୀ ଭାର ନେଇକି। ତ ଏବେ ସେମାନେ ଆସି ଜଷ୍ଟ ଘରେ ବସିଛନ୍ତି ଆଉ ମମି ବି ଆସିଛି। ତ ସେମାନେ ଦେଇଦେଇକି ଯିବେ ହେରି। ତ ଏବେ ସେମାନେ ବାହାରୁଛନ୍ତି ଯିବେ ବୋଲି। ତ କ'ଣ କ'ଣ ଆସିଛି, କ'ଣ କ'ଣ ଆସିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚୁଡ଼ା ଆଉ ବିରି, ଚିନି ଆଉ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା ଆଉ ବିସ୍କୁଟ, ମିକ୍ସଚର୍ ଆଉ ଗୁଡ଼, ମିଠା ଏସବୁ ଆସିଛି ଭାର ଆଉ ପରିବାପତ୍ର ସବୁ। ତ ପିଠା ଆଉ କ୍ଷୀରି ହେବ ସେଦିନ, ମୋ ପୁଅ ଖାଇବ। ଆଉ ଥାଳି ଆଉ ଅମୁଲ ଏସବୁ ଜିନିଷ ଆସିଛି ଘରୁ। ଆଉ ଚାଉଳ ବି ଆସିଛି। ଚାଉଳ ଆସେ, ଏସବୁ ଆସେ। ତ ଫାଷ୍ଟ ପ୍ରଥମାଷ୍ଟମୀରେ ନା, ତ ଛୋଟ ପିଲା ଯେଉଁ ପୁଅ ଝିଅଙ୍କ ପାଇଁ ମାମୁଁ ଘରୁ ସବୁ ଜିନିଷ ଆସେ, ଟିକନିକ୍ ଜିନିଷ ସବୁ ଆସେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆସିଛି। ଆଉ ହଁ, ମିଠା ବି ଆସିଛି, ତିନି ଚାରି ପ୍ରକାର ମିଠା ବି ଆସେ, ସେଇଟା ବଣ୍ଟା ହୁଏ। କ୍ଷୀରି ପିଠା ଯେତେବେଳେ ବଣ୍ଟା ହୁଏ, ସେସବୁ ବଣ୍ଟା ହୁଏ। ତ ତାପରେ ଆସିଛି ମୋ ପୁଅ ପାଇଁ ପିତ୍ତଳ ଜିନିଷ, ଗ୍ଲାସ୍, ତାଟିଆ ଆଉ
ଏଇଟା ମତେ କହୁଥିଲା।
ହାଇ। କଣ କରିବୁ କୁହ? ହାଇ। ଚୋରଟା ଲୋ ସୁଧୁ।
ଭିଡ଼ିଓ ଚାଲିଛି।
ମୋ ପୁଅର ଆଟାଚ ସଜ ଖୋଲିବି, ତ ଦେଖିବା ତା ଦେହରେ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବା।
ତ ଫାଷ୍ଟ ତା ପାଇଁ ଆସିଛି ବୁଟ୍। ତ ସେ ବୁଟ୍, ଖାସ୍ କରି ବୁଟ୍ଟା ହେଉଛି ରିଶୀର ଫାଷ୍ଟ ଚଏସ୍। ତ ମାନେ ବୁଟ୍ ବିନା, ସକ୍ସ ବିନା ସେ କୁଆଡ଼େ ଯିବନି। ତ ବୁଟ୍ଟା ଆଗ। ତ ତାପରେ ଡ୍ରେସ୍। ଡ୍ରେସ୍ ଆସିଛି। ଫାଷ୍ଟ ଜିନ୍ସ ପ୍ୟାଣ୍ଟ। ଏଇଟା ତ ଜିନ୍ସ, ଡ୍ରେସ୍, ଜ୍ୟାକେଟ୍ ସବୁ ଆସିଛି। ଆଉ ଲୁକ୍ଟା ପିନ୍ଧି ସାରିଲା ପରେ ଲୁକ୍ଟା ଏମିତି ହିଁ ଦେବ। ତ ରିଶି ବହୁତ ବଢ଼ିଆ ଦେଖାଯିବ ସେଦିନ। ତ ଆଉ କ'ଣ କ'ଣ ଆସିଛି, ଚାଲନ୍ତୁ ମୁଁ ଦେଖାଉଛି। ଆଉ ଗୋଟେ ଗଞ୍ଜି ବି ତା ପାଇଁ ଆସିଛି ଭିତରେ ପିନ୍ଧିବା ପାଇଁ। ଆଉ ଗୋଟେ ଆସିଛି, ଏଇଟା ହେଉଛି ରୁମାଲ। ଛୋଟ ପିଲାଙ୍କ ବି ସବୁ ଆସେ ନା, ତ ଏଇଟା ରୁମାଲ ଗୁଡ଼ା। ସେ ତ ମଝିରେ ମଝିରେ ବହୁତ ଦୁଷ୍ଟାମି ବି କରୁଛି, ଫୋନ୍ରେ ଲାଗୁଛି।
ରୁମାଲ ବେଲେ ସେ ଗୋଟେ ଆଣିଛନ୍ତି ବୁଢା ରୁମାଲ, କଣ କହିବ, ଛୋଟ ପିଲାଙ୍କ ରୁମାଲ ଆଣିବ। ଆରେ ବଙ୍କା ରହୁଛି ରେ।
ଠିକ ହେଲା।
ତ ଆଉ ଆସିଛି ସକ୍ସ, ଗ୍ଲୋଭ୍ସ। ଆଉ ଗୋଟେ ଛତା ବି ଆସିଛି। ତ ଏସବୁ ଜିନିଷ ତାର ଆଗକୁ ବହୁତ ମାନେ କାମରେ ଆସିବ। ସେ ଯେତେବେଳେ ବଡ଼ ହେବ ତ ଦେଖିବ।
ଏସବୁ ଜିନିଷ ମୋ ମାମୁଁ ଘରୁ ଫାର୍ଷ୍ଟ ଟାଇମ୍ ଆସିଥିଲା ପ୍ରଥମ ପରାଷ୍ଟମୀରେ। ତ ସେ ଦେଖିଲେ ବହୁତ ଖୁସି ହେବ। ତ ସେଥିପାଇଁ ମୁଁ ତା ପାଇଁ ଏଇ ଭିଡ଼ିଓ ସବୁ ବନଉଛି, ଯେମିତି ସେ ବଡ଼ ହେଲେ ଦେଖିଲେ ବହୁତ ଖୁସିରେ ଖୁସି ହେବ ଯେ ମାନେ ବା ଯାହା ମୋ ମମି ମୋ ପାଇଁ ସବୁ ଭିଡ଼ିଓ ବନେଇକି ରଖିଛି। ତ ସେଥିପାଇଁ ମମି ବାବା ବନେଇକି ରଖୁଛନ୍ତି ଭିଡ଼ିଓ, ତ ବହୁତ ଖୁସି ହେବ। ଆଉ ତାପରେ ଗୋଟେ ଗଗଲେସ୍, ତ ତାକୁ ପିନ୍ଧିଲା ପରେ ସେ ପୁରା ହ୍ୟାଣ୍ଡସମ୍ ଲୁକ୍ ଦେଉଛି। ଆଉ କହିଦେଉଛି, ଯେଉଁ ଜ୍ୟାକେଟ୍ଟା ପିନ୍ଧିଛି ସେଇଟା ବି ସେଇଟା ଆସିଛି ନୂଆ ଜ୍ୟାକେଟ୍ଟା। ତ ତାକୁ ସେଇଟା ଭଲ ଲାଗିଲା, ସେ ଓଳେଇ ବୁଲିଲା। ତ ଆଉ ତାପରେ ଘଣ୍ଟା ବି ଆସିଛି।
ଦେଖିଦେଲୁ, ଦେଖିଦେଲୁ। ହ୍ୟାଲୋ, ଭାଙ୍ଗିଯିବ। ଘଣ୍ଟା।
ଘଣ୍ଟାରେ ଟାଇମ୍ ବି ସେଟ୍ ହେଇକି ଅଛି ଆଉ ଲାଇଟିଂ ବି ଅଛି। ଆଉ ତାପରେ
ଟାଇମିଂ ପୁରା ପରଫେକ୍ଟ ଅଛି।
ଲାଇଟ୍ ବି ଜଳିବ ଏଥିରେ। ଗୋଟେ ଗୋଟେ କର ସୁଇଚ୍ ଥିବ ତାର ଗୋଟେ ଅଛି। କେତେ ପ୍ରକାର ଲାଇଟ୍ ଅଛି ତାର?
ଆଉ ଜଳୁନି।
ତାର କ'ଣ ଥବ ଟାଇମର୍, ସେ ଚିପିକି ରଖିବେ ଘଣ୍ଟାଟେ ହବ। ନହେଲେ ମୋର ଗୋଟେ ଥିଲା ଏମିତି। ତା ଡୋଭ୍ ସାବୁନ।
ଦର୍ପଣ, ପାନିଆ, ଛୋଟ ପିଲାଙ୍କ ପାଇଁ ସବୁ ଆସେ। ତ ଏ ଦୁଇଟା ଆସିଛି। ଆଉ ତାପରେ ଆସିଛି
ରହୁନୁ, ରହୁନୁ, ରହୁନୁ। ଛୁଆ ଲାଗୁ ଏ ସେ ତ ତଳେ ପଡ଼ିଯାଇଛି।
ସାବୁନ। ତ ତା ପାଇଁ ତ ଅଲଗା ସାବୁନ ଅଛି, ତ ମୁଁ ବେଳେବେଳେ ଲଗାଏ ଶୀତ ଦିନ ଯୋଗୁଁ। ଏବେ ଟିକେ ସାବୁନ ମଗେଇ ଦେଇଛି। ତ ଆସିଛି ଡଭ୍ ସାବୁନ ଆଉ ହିମାଳୟ ପାଉଡ଼ର। ମୁଁ ତାକୁ ହିମାଳୟ ପାଉଡ଼ର ହିଁ ଲଗାଏ। ତ ନଡ଼ିଆ ତେଲ ଗୋଟେ, ସେ ନଡ଼ିଆ ତେଲ ବି ଲଗାଏ, ତ ତା ଦେହରେ ସେଇଟା ସୁଟ୍ କରୁଛି। ଆଉ ସାମ୍ପୋ ଗୋଟେ, ହେଡ଼୍ ଲୋସନ୍ ସାମ୍ପୋ, ଆଉ ଗୋଟେ ହିମାଳୟର କଳା। ତ ମୁଁ ଏଇ ଦୁଇଟା ଜିନିଷ ପୁଅକୁ ହିଁ ଲଗାଏ। ହିମାଳୟର ପ୍ରାୟ ସବୁ ଜିନିଷ ମୁଁ ପୁଅକୁ ଲଗାଏ, ସବୁ ସୁଟ୍ ହିଁ କରୁଛି ସେଇଟା। ଆଉ ଏଇଟା ହେଉଛି ତା ଟେଡି, ଏଇଟା ହେଉଛି ତା ଟେଡି ରୁଷୁ। ତ ଏବେ ସେ ଏଥିରେ ବିଜି ଅଛି ନା, ସେ ଟେଡ଼ିକି ଅନେଇବ, ଟେଡ଼ିକି ସବୁବେଳେ ସେ ବାଡ଼ଉଛି। ତ ଏଇଟା ହେଉଛି ତା ଟୋପି, ମଫଲର୍। ତାକୁ ସେଇଟା ପସନ୍ଦ ନ ପିନ୍ଧିବା, ମାନେ ମୁଣ୍ଡରେ ଗୋଟେ କ'ଣ ଦେଲେ ତାକୁ ଚିଡ଼ି ଲାଗୁଛି, ତ ସେଇଟା ସେ ପିନ୍ଧୁନି, କାନ୍ଦୁଛି।
ଅଫ୍ କରିଦେବି।
ତାପରେ ଏଇଟା ହେଉଛି ମୋ ଶାଢ଼ୀ। ତ ମୋ ଏଇ ଫାଷ୍ଟ ପ୍ରଥମାଷ୍ଟମୀ ମା ବାପାଙ୍କ ପାଇଁ ବି ଆସେ। ତ ଏଇଟା ରାଜାଙ୍କ ଡ୍ରେସ୍, ଫୁଲ୍ ହାତ ଗଞ୍ଜି। ତ ଆମେ ଯାଇଥିଲୁ ଡିଏନ୍ ରେଙ୍ଗାଲିଆ, ସେଠୁ ଆଣିଛୁ ମ୍ୟାକ୍ସରୁ। ତ ବଢ଼ିଆ ହେଇଛି ଏଇଟା। ଆଉ ତାଙ୍କର ଗୋଟେ ଅଛି, ଏଇଟା ଫୁଲ୍ ହାତ। ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ, ଜଗର ପ୍ୟାଣ୍ଟ, ଏବେ ନୂଆ ଯେଉଁ ଆସୁଛି। ତ ମୋର ବହୁତ ଇଚ୍ଛା ଥିଲା ଏ ପ୍ୟାଣ୍ଟ ଗୋଟେ ତାଙ୍କ ପାଇଁ ଆଣିବା ପାଇଁ, ତ ଏଇଟା ବି ଆସିଗଲା। ଯେଉଁ ଆକ୍ଚୁଆଲି ସେମାନେ ପଇସା ଦେଇ ଦେଇଥିଲେ, ଆମେ ଯାଇକି ଆଣିଥିଲୁ ମଝିରେ। ତ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ମିଶୋ ଆପ୍। ଆପଣ ଯଦି ସେଥିରୁ ଅର୍ଡ଼ର କରିବେ, ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଦେଖନ୍ତୁ, ଏ ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ସମସ୍ତଙ୍କୁ ଭଲ ଲାଗିଲା, ମୋତେ ବି ଖାସ୍ ବହୁତ ଭଲ ଲାଗିଲା। ତ ଏଇଟା ହେଉଛି ରାଜାଙ୍କ ଡ୍ରେସ୍।